ଶୁଭ ସକାଳ। ଆଜି ହେଉଛି 18 ଜାନୁଆରୀ, ଗୁରୁବାର। ଆଜିର ଥିବା ଦେଶ ବିଦେଶର ମୁଖ୍ୟ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକ ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ଆଗରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ମାଟି ତଳୁ ମିଳିଲା ପୁରାତନ ମନ୍ଦିର। ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ମନ୍ଦିର ମାଳିନୀ ଗାଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟାରେ ପୁଣି ମାଟି ତଳୁ ମିଳିଲା ପୁରାତନ ମନ୍ଦିରର ଚୁଳି। ପୂର୍ବରୁ ଏଠି ମାଟି ଓ ପାଣି ତଳୁ ବହୁ ବୌଦ୍ଧ, ଜୈନ ଓ ଶୈବ ମୂର୍ତ୍ତି ସବୁ ମିଳିଥିଲା। ସେ ସବୁକୁ ସଂଗ୍ରହିତ କରାଯାଇଛି। ଅଯୋଧ୍ୟାଠାରେ ସଂଗ୍ରହାଳୟରେ ଓ ପର୍ଯ୍ୟଟକ ଓ ଗବେଷକଙ୍କ ପାଇଁ ରଖାଯାଇଛି। ଆଜି ପୁଣି ଏକ ପୁରାତନ ମନ୍ଦିରର ଭଗ୍ନାଂଶ ବା ମନ୍ଦିରର ଚୁଳି ଦେଖିବାକୁ ମିଳିଛି ଅଯୋଧ୍ୟା ଗାଁରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ। ଖବର ନମ୍ବର 2, ଷଣ୍ଢ ପିଛା ଖେଳରେ ଦୁଇ ମୃତ୍ୟୁ, 70 ଆହତ। ତାମିଲନାଡୁର ଶିବଗଙ୍ଗା ଜିଲ୍ଲାରେ ବୁଧବାର ଷଣ୍ଢ ପିଛା କରୁଥିବା ଖେଳ ମଞ୍ଜୁ ଭିରୁଟୁରେ ଜଣେ ନାବାଳକଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 70 ଜଣ ଆହତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ରବି ଏବଂ ଜଣେ 35 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଜିଲ୍ଲାପାଳ ଆଶା ଅଜିତ, ନିର୍ବାଚନ ମଣ୍ଡଳୀ ସାଂସଦ କାର୍ତ୍ତି ପି ଚିଦାମ୍ବରମ ଓ ଡିଏମ୍କେ ମନ୍ତ୍ରୀ ଉପସ୍ଥିତିରେ ବୁଧବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 271ଟି ଷଣ୍ଢ ଓ 81 ଜଣ ଷଣ୍ଢ ତାମେର ଅଂଶଗ୍ରହଣ କରିଥିଲେ। ଖବର ନମ୍ବର 3, ରାଜ୍ୟର ସବୁ ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43ଟି ସରକାରୀ କଲେଜ ଥିବାବେଳେ 152ଟି ଏଡେଡ୍ କଲେଜ ସାମିଲ ଅଛି। କଲେଜ ଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଖବର ନମ୍ବର 4, ପ୍ରବଳ ଜାଡ଼ରେ ଥରୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ପ୍ରବଳ ଜାଡ଼ରେ ଥରୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ବାମନଘାଟି ଏବଂ ପାଞ୍ଚବିଡ଼ ଉପଖଣ୍ଡରେ ଅପେକ୍ଷାକୃତ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ବାରିପଦା ଏବଂ କପ୍ତିପଦା ଉପଖଣ୍ଡରେ ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। 17 ତାରିଖ ରହି ଶିମିଳିପାଳର କର ଏରିଆରେ ଥିବା ଉପର ବାରହାକାମୁଡ଼ାରେ ପାରଦ 0 ଡିଗ୍ରୀ ରେକର୍ଡ କରାଯାଇଛି। ଖବର ନମ୍ବର 5, ଅଲିଭ ରିଡେଲ କଇଁଚ ସୁରକ୍ଷା ପ୍ରସଙ୍ଗ। ହାଇକୋର୍ଟରେ ଆସନ୍ତା ଏକ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଗହିରମଥା ରସିକୁଲ୍ଲାରେ ଅଲିଭ ରିଡେଲ କଇଁଚଙ୍କ ସୁରକ୍ଷା ଚିନ୍ତା ନେଇ ମାମଲା ହାଇକୋର୍ଟରେ ଜାରି ରହିଛି। ସତ୍ୟପାଠ ଦାଖଲ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ମାଛଧରା ବୋଟ୍ରେ ଜିପିଏସ୍ ଲାଗିବ କି ନାହିଁ, ମେରାଇନ୍ ଥାନାରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଅଛନ୍ତି କି ନାହିଁ, ନିଷେଧାଞ୍ଚଳ ଭିତରକୁ ଯାଉଥିବା ବୋଟ୍ ଉପରେ ନଜର ରଖିବ ମେରାଇନ୍ ପୋଲିସ। ଏସବୁ ନେଇ ସବିଶେଷ ତଥ୍ୟ ସତ୍ୟପାଠରେ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଏକ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଲିଭ ରିଡେଲ କଇଁଚଙ୍କ ସୁରକ୍ଷା ହାଇକୋର୍ଟ ନିଜ ଆଡୁ ଏହି ମାମଲା କରିଥିଲେ। ଖବର ନମ୍ବର 6, ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା। କାହାର ଶକ୍ତିଶାଳୀ ସୈନ୍ୟବାହିନୀ ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି? ଏକବିଂଶ ଶତାବ୍ଦୀରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତୀବ୍ର ହୋଇଛି। ଏଭଳି ପରିସ୍ଥିତିରେ ଗ୍ଲୋବାଲ ଫାୟାର ପାୱାର ଦ୍ୱାରା 2024 ବର୍ଷର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଗତ କିଛି ବର୍ଷ ଧରି କ୍ରମାଗତ ଭାବେ ଏକ ନମ୍ବରରେ ସ୍ଥାନରେ ରହି ଆସୁଛି ଆମେରିକୀୟ ସେନା। ଗ୍ଲୋବାଲ ଫାୟାର ପାୱାର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରୁଷର ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନା ଅଛି। ଏଥିସହିତ ଚୀନର ନାମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ମଧ୍ୟରେ ଚୀନ ତାର ସେନାକୁ ଶୀଘ୍ର ଆଧୁନିକୀକରଣ କରିଛି। ଗ୍ଲୋବାଲ ଫାୟାର ପାୱାର ରାଙ୍କିଙ୍ଗ ଅନୁଯାୟୀ ଭାରତର ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଅଛି। ଖବର ନମ୍ବର 7, ବିଶ୍ୱ ଚାମ୍ପିୟନକୁ ହରାଇ ଏକ ନମ୍ବର ସ୍ଥାନରେ ପହଞ୍ଚିଲେ ପ୍ରଜ୍ଞାନନ୍ଦ। 18 ବର୍ଷୀୟ ପ୍ରଜ୍ଞାନନ୍ଦ ବୁଧବାର 2024 ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ଚୀନର ଲୁରେନକୁ ପରାସ୍ତ କରିବା ପରେ ମହାନ ଚେସ୍ ପ୍ଲେୟର ବିଶ୍ୱନାଥ ଆନନ୍ଦଙ୍କୁ ମଧ୍ୟ ପରାଜିତ କରିଥିଲେ। ଆଉ ତାପରେ ତାଲିକାରେ ଶୀର୍ଷରେ ପହଞ୍ଚିଥିଲେ। ପ୍ରଜ୍ଞାନନ୍ଦ କହିଛନ୍ତି, ତାଙ୍କର ବିଶ୍ୱାସ ହେଉନି ଯେ ବିଶ୍ୱ ଚାମ୍ପିୟନ ବିଶ୍ୱନାଥ ଆନନ୍ଦ ଏତେ ଶୀଘ୍ର ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ଖବର ନମ୍ବର 8, ଡାକ୍ତରଙ୍କ ଅବହେଳା ଯୋଗୁଁ ଯନ୍ତ୍ରଣାରେ କଲବଲ କୁନି ପୁଅ। ନଭେମ୍ବର ମାସର ମୁଜାଫରପୁର ଜିଲ୍ଲାର ଏକ ସରକାରୀ ସ୍କୁଲରେ ଏକ ପିପଲ ଗଛ ଖସି ପଡ଼ିବାରୁ ଅନେକ ଛାତ୍ର ଆହତ ହୋଇଥିଲେ। ଏହି ସମୟରେ ଆହତ ଶିଶୁ ମହମ୍ମଦ ପୋଷାକ ପିନ୍ଧିବା ସମୟରେ ଶିଶୁର ଗୋଡ଼ରେ ସିଲେଇ ହୋଇଥିବା ଛୁଞ୍ଚିକୁ ଛାଡ଼ି ପ୍ଲାଷ୍ଟର କରାଯାଇଥିଲା, ଯାହାଫଳରେ ଶିଶୁର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଶିଶୁର ଯନ୍ତ୍ରଣା ବଢ଼ିବା ପରେ ପରିବାର ଲୋକେ ମଧ୍ୟ ପାଟନାର ପିଏମ୍ସିଏଚ୍ରେ ପହଞ୍ଚିଥିଲେ। କିନ୍ତୁ କୌଣସି ପ୍ରକାର ସହାୟତା ନ ମିଳିବାରୁ ପରିବାର ଲୋକେ ଶିଶୁଟିକୁ ମୁଜାଫରପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଶିଶୁର ଗୋଡ଼ରେ ଏକ୍ସରେ ସମୟରେ ଛୁଞ୍ଚି ଠାବ ହୋଇଥିଲା। ଏହାପରେ ସେଠାରେ ଡାକ୍ତରମାନେ ଚିକିତ୍ସା ଆରମ୍ଭ କରିଛନ୍ତି। ଖବର ନମ୍ବର 9, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ଓଡ଼ିଆ ଝିଅ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ହେଉଛନ୍ତି ଓଡ଼ିଆ ଝିଅ ମନୋରମା ମହାନ୍ତି। ମଙ୍ଗଳବାର ସେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କାର୍ଯ୍ୟରତ ଏଚ୍ ଆର୍ ବିଶ୍ୱାସଙ୍କ କୋଲକାତା ବଦଳି ହେବା ପରେ ତାଙ୍କ ସ୍ଥାନରେ ମନୋରମା ମହାନ୍ତିଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ମିଳିଛି। ଖବର ନମ୍ବର 10, ଆକ୍ରମଣ ପରେ ଇରାନ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲା ପାକିସ୍ତାନ। ପାକିସ୍ତାନ ଆକାଶ ସୀମା ଉଲ୍ଲଂଘନ କରିବା ପରେ ଇସଲାମାବାଦ ବୁଧବାର ଇରାନର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିଛି। ତେହେରାନରୁ ନିଜ ରାଷ୍ଟ୍ରଦୂତଙ୍କୁ ମଧ୍ୟ ଫେରାଇ ଆଣିବା ବିଷୟ ଘୋଷଣା କରିଛି। ଇସଲାମାବାଦର ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ମୁଖପାତ୍ର ମୁମତାଜ ଜାହରା କହିଛନ୍ତି ଯେ ପାକିସ୍ତାନ ଇରାନରୁ ନିଜର ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ ଇରାନ ଗସ୍ତରେ ଥିବା ଇରାନ ରାଷ୍ଟ୍ରଦୂତ ଏବେ ଫେରିପାରିବେ ନାହିଁ।